Reporters Today, Odisha's fastest growing web news channel.
ଯୁବକଙ୍କ ଦୁଇ କିଡ଼ନୀ ଫେଲ୍, ପେଟ ପୋଷୁଛନ୍ତି ବୃଦ୍ଧ ବାପା ମା। ପଥର ଦେଉଛି ଦିଅଳା ଖାଦ୍ୟ। କିଡ଼ନୀ ପାଇଁ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କୁ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ଆକୁଳ ମିନତୀ କରିଛନ୍ତି ଗଞ୍ଜାମ ଜିଲ୍ଲା ସାନକେବୁଣ୍ଡି ବ୍ଲକଠୁ ମାତ୍ର 2 କିଲୋମିଟର ଦୂରରେ ଥିବା ଚୁଡ଼ଙ୍ଗପୁର ଗାଁର ସୀମାଞ୍ଚଳ ବାର୍ତ୍ତିଆ। ଅଭିମନ୍ୟୁ ବାର୍ତ୍ତିଆଙ୍କ ପୁଅ ସୀମାଞ୍ଚଳଙ୍କୁ ଯୁବ ଅବସ୍ଥାରେ ଦାଉ ସାଜୁଛି ଦୈବ। ମାତ୍ର 34 ବର୍ଷ ବୟସରେ ନିଜର ଦୁଇ ଦୁଇଟି କିଡ଼ନୀ ହରାଇଛନ୍ତି ସୀମାଞ୍ଚଳ। ଦିନ ଯେତିକି ଗଡ଼ୁଛି, ମୃତ୍ୟୁ ସେତିକି ପାଖେଇ ଆସୁଛି। ନିକଟରେ ଥିବା ପଥର ପାହାଡ଼ରେ ପଥର ଫଟାଇ ପରିବାର ପୋଷୁଥିଲେ। ହେଲେ ଗୋଡ଼ ହାତ ଫୁଲିବା ଏବଂ ଦେହରୁ ରକ୍ତସ୍ରାବ ହେତୁ ଡାକ୍ତରଙ୍କୁ ଭେଟିଥିଲେ ସୀମାଞ୍ଚଳ। ଡାକ୍ତରୀ ପରୀକ୍ଷା ପରେ ପରିବାର ଏବଂ ସୀମାଞ୍ଚଳଙ୍କ ପାଦ ତଳୁ ଖସିଯାଇଥିଲା ମାଟି। ଜାଣିବାକୁ ପାଇଥିଲେ ନିଜର ଦୁଇଟି ଯାକ କିଡ଼ନୀ ଫେଲ୍ ହୋଇଯାଇଛି। ପୁଅର ଖବର ଶୁଣି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ।
ମୋ ପୁଅ ତ କିଡ଼ନୀ ଖରାପ ବୋଲି ଡାକ୍ତର କହିଦେଲା। ଯେତିକି ଥିବା ନଥିବା ପଇସା 2 ଲକ୍ଷ ସରିଗଲା। ଘର ଦ୍ୱାର ବନ୍ଧା ଛନ୍ଦା କରିଦେଲୁ। ମୋ ପିଲାର ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ। ଶରୀର ଏତେ କଷ୍ଟ ଭୋଗ କଲା, ତାର କଷ୍ଟ ସବୁ ମୁଁ ଦେଖୁଛି। କଷ୍ଟ ଲାଗୁଛି, କିସ କରିବି ବାପା, ମୋ ହାତରେ କିସ ଅଛି? ଯେତିକି ଥିବା ନଥିବାର ସରିଗଲା। ଶେଷକୁ ତାର କଷ୍ଟ ଦେଖିକି ମୋ ଆଖିରେ ଲୁହ ଆଖି କାଢ଼ି ରହିଛି।
ଆଉ କେତେ କହିଲେ ଯେତେବେଳେ କଟକ ମେଡ଼ିକାଲ ଧରିକି ଗଲୁ, ସେଇଠି ଇଏ ହେଉଛି ଯେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସରିଗଲାଣି, ଏବେ ଆଉ ପଇସା ନାହିଁ, ଆଉ ନେଇପାରୁନୁ। ଦ୍ୱାର ସବୁ ବନ୍ଧା ପଡ଼ିକି ମଧ୍ୟ ଆଉ ତାଠୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଯାହା ହେଲା ଭଗବାନଙ୍କର ଇଚ୍ଛା, ସେଇଟା ଆଉ କେଉଁଠୁ ଆଣିବୁ?
ବିବାହର 15 ବର୍ଷ ହୋଇଥିଲେ ବି ଦୁଇଟି ସନ୍ତାନ ହରାଇଛନ୍ତି ସ୍ତ୍ରୀ ଅଞ୍ଜଳି। ଯଦି କେହି କିଡ଼ନୀ ଦାନ କରିବେ, ତେବେ ସ୍ୱାମୀ ସୀମାଞ୍ଚଳ ବଞ୍ଚିପାରିବେ ବୋଲି ସ୍ତ୍ରୀ ଅଞ୍ଜଳି କହିଛନ୍ତି।
ବର୍ଷେ ହେଲାଣି। ମୁଁ ବ୍ରହ୍ମପୁରରେ ଦେଖେଇଲୁ ଦୁଇ ଜାଗାରେ, ଅମିତ ମେଡ଼ିକାଲ ଆଉ ବଡ଼ ମେଡ଼ିକାଲରେ ଦେଖେଇଲୁ। ଏବେ କଟକ ନେଇଛୁ ଦେଖିବାକୁ। ସରକାର କିଛି ସାହାଯ୍ୟ ମିଳେନି। ସରକାର ଯଦି ସାହାଯ୍ୟ କରିବେ ବୋଲେ ମୋ ସ୍ୱାମୀକି ନେଇକି ବଡ଼ ବଡ଼ ମେଡ଼ିକାଲରେ ଦେଖେଇବି। ଆଉ ଦେଖିଲି, ଡକ୍ଟର କହିଲେ କିଡ଼ନୀ ଖରାପ ଅଛି, ତୁ ବଞ୍ଚିବାର ଚାନ୍ସ ନାହିଁ କହିଲେ।
ବିବାହ ପରେ ସୀମାଞ୍ଚଳ ଗାଁ ପାହାଡ଼ରେ ପଥର କାମ ଛାଡ଼ି ସୁଦୂର ଆନ୍ଧ୍ରରେ କପା କମ୍ପାନୀରେ କରୁଥିଲେ କାମ। ଗତ 2019ରେ ମାଡ଼ି ବସିଲା ରୋଗ। ଜାଣିନଥିଲେ ନିଜର ଦୁଇ କିଡ଼ନୀ ଫେଲ୍ ହୋଇଯିବ। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ପୁରା ପରିବାର। ଗରିବ ଦରିଦ୍ର ଶ୍ରେଣୀର ହୋଇଥିଲେ ସୁଦ୍ଧା ମିଳିପାରିନି ସରକାରୀ ସହାୟତା।
ମୋର ଦୁଇଟି ଯାକ କିଡ଼ନୀ ଖରାପ ହେଇଯାଇଛି। ଫାଷ୍ଟ ଆନ୍ଧ୍ରା ଦେଖେଇଲୁ, ତାପରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଦେଖେଇଲୁ, ତାପରେ ଅମିତ ପାଖରେ ଦେଖେଇଲୁ, ତାପରେ ଏବେ କଟକ ଆର୍ ଏନ୍ ସାହୁ ପାଖରେ ଦେଖେଇଲି। ତାଙ୍କେ କହିଲେ ଯେ ତୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ମୁଁ କହିଲି, ଆଜ୍ଞା, ମୁଁ କ'ଣ କରିବି? ନା, ତୋର ବଞ୍ଚିବାର ଆଉ ଚାନ୍ସ ନାହିଁ। ଯାହା ଥିଲା ପଇସା ପତ୍ର ସବୁ ସରିଗଲା। ଏବେ ଆଉ କ'ଣ କରିବି କ'ଣ, ମୋ ପାଖରେ କିଛି ଆଉ ବୁଦ୍ଧି ବାଟ ଦିଶୁନି। ମୋର ପ୍ରାୟ 2 ଲକ୍ଷ ଖଣ୍ଡେ ସରିଗଲା। ଘର ଦ୍ୱାର ସବୁ ବନ୍ଧା ପକାଇଦେଲି। ଏବେ ଆଉ କିଛି ପଇସା ପତ୍ର ନାହିଁ କି ମେଡ଼ିସିନ ଆଣିବା ପାଇଁ ବି ପଇସା ପତ୍ର କିଛି ନାହିଁ।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରୁ କିଛି ସରକାର ଆଡ଼ୁ ସାହାଯ୍ୟ ହେବ। ଯଦି ବା କିଡ଼ନୀ ଦୁଇଟି ଯଦି ପଡ଼ିଲେ ମୁଁ ବଞ୍ଚିଥାନ୍ତି, ମୁଁ ସେ ଆଶା କରୁଛି।
ମୃତ୍ୟୁର ଆଭାସ ପାଇଥିବା ମନୁଷ୍ୟ ହେଉଛନ୍ତି ସୀମାଞ୍ଚଳ। ଆଉ ଅପେକ୍ଷା କରୁଛନ୍ତି ସହୃଦୟ ବ୍ୟକ୍ତିଙ୍କୁ। ତାଙ୍କ ଦୁଃଖ ଶୁଣିଲା ପରେ ସରକାରଙ୍କ ସହଯୋଗରେ କିଡ଼ନୀ ମିଳିପାରିଲେ ମରଣ ମୁହଁରୁ ବଞ୍ଚିବାର ରାହା ପାଇପାରିବେ ସୀମାଞ୍ଚଳ।
ତାଙ୍କୁ ଆଉ କିଛି ଉପାୟ ଦିଶିବାକୁ ନାହିଁ କି ପଇସାଟି ପାଇବାକୁ ନାହିଁ, ଗରିବ ଲୋକ। ସେଥିପାଇଁ ଯାହା କିଛି ମୁଁ ତାଙ୍କୁ ତାର ସବୁ ଆଣିବ, ମୋତେ ଦେଖାଇବ, ଡାକ୍ତର ପାଖକୁ ନେବା, ଡାକ୍ତରକୁ ଟିକେ କହିବା, ଲେଖିକି ଦେବା, ଏ ଗରିବ ପିଲା କେମିତି ସୁସ୍ଥରେ ରହିବ, ତାଙ୍କୁ ଟିକେ ଧ୍ୟାନ ଦେଇ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲିକିରି କହିବା।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।